ଦେଖୁଛନ୍ତି କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ଭଦ୍ରକ ଜିଲ୍ଲା ମହାବଳୀ ଭବନଠାରେ ଓଡ଼ିଶା ତାଏକୋଣ୍ଡ ଆସୋସିଏସନ ଆନୁକୂଲ୍ୟରେ ଅନୁଷ୍ଠିତ ହେଲା 33ତମ ରାଜ୍ୟ ତାଇକୋଣ୍ଡ ସବ୍ ଜୁନିୟର ଏବଂ କ୍ୟାଡେଟ୍ ପ୍ରତିଯୋଗିତା। ଏଥିରେ ଗଞ୍ଜାମ ଜିଲ୍ଲା ପ୍ରତିଯୋଗୀମାନେ ଅର୍ଜନ କଲେ ସଫଳତା। କିରୋଗୀ ବର୍ଗରେ 9ଟି ସ୍ୱର୍ଣ୍ଣ, 7ଟି ରୌପ୍ୟ ଓ 4ଟି କାଂସ୍ୟ ପଦକ, ପୁମିନ ବର୍ଗରେ 9ଟି ସ୍ୱର୍ଣ୍ଣ, 7ଟି ରୌପ୍ୟ ଓ 6ଟି କାଂସ୍ୟ ପଦକ ହାସଲ କଲା ଗଞ୍ଜାମ। ଶ୍ରେଷ୍ଠ କୋଚ୍ ଭାବେ ସମ୍ମାନିତ ହେଲେ କେ ମନୋଜ ପ୍ରଧାନ। ବହୁମୁଖୀ ସମାଜ ମଙ୍ଗଳ ଓ ସାଂସ୍କୃତିକ କେନ୍ଦ୍ର ତରଫରୁ ପୂର୍ବତନ ରାଷ୍ଟ୍ରପତି ଭାରତ ରତ୍ନ ସ୍ୱର୍ଗତ ଏପିଜେ ଅବଦୁଲ କଲାମଙ୍କ 88ତମ ଜୟନ୍ତୀ ପାଳିତ। ଏଥିରେ ଯୋଗଦେଲେ ବହୁ ବିଶିଷ୍ଟ ବ୍ୟକ୍ତି। କଲାମଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଦେଲେ ବକ୍ତବ୍ୟ। 8 ଦଫା ଦାବି ପୂରଣ ନେଇ ସିପିଆଇ ଏମ୍ଏଲ୍ ରେଡ୍ ଷ୍ଟାର ଗଞ୍ଜାମ ଜିଲ୍ଲା କମିଟି ତରଫରୁ ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। କମାପଲ୍ଲୀ ମୁଖ୍ୟ ଛକ ନିକଟରୁ ଏକ ପଟୁଆରରେ କଲେ ଅଞ୍ଚଳ ପରିକ୍ରମା। ବିଭିନ୍ନ ଦାବିକୁ ନେଇ ଆରଡିସିଙ୍କ କାର୍ଯ୍ୟାଳୟରେ ପ୍ରଦାନ କଲେ ସ୍ମାରକପତ୍ର। ଜଣେ ଗର୍ଭବତୀଙ୍କୁ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କଲେ ଅଗ୍ନିଶମ ବିଭାଗ କର୍ମଚାରୀ। ପାତ୍ରପୁର ବ୍ଲକ ବୁରାତାଲା ଅଞ୍ଚଳରେ ବନ୍ୟା ପାଇଁ ନିୟୋଜିତ ଥିଲେ ଅଗ୍ନିଶମ ବିଭାଗ। 2 କିମି ପାହାଡ଼ିଆ ରାସ୍ତାରେ ଚାଲି ଚାଲି ଓଡ୍ରାଫ ଆମ୍ବୁଲାନ୍ସ ଦ୍ୱାରା ନେଲେ ଡାକ୍ତରଖାନା। ଏକ କନ୍ୟା ସନ୍ତାନକୁ ଜନ୍ମ ଦେଲେ ପ୍ରସୂତି। ବ୍ରହ୍ମପୁର ମହାନଗରର ଦଲୁଆ ସାହିରେ ପାଳିତ ହେଲା ଦୁର୍ଗାପୂଜା। ଅନୁଷ୍ଠିତ ହେଲା ସାମୂହିକ ଦୀପଦାନ। ସଂସ୍କୃତି ଭବନରେ ଅନୁଷ୍ଠିତ ହେଲା ଦାଣ୍ଡିଆ ନୃତ୍ୟ।
ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। କଳିଙ୍ଗ ଖବରକୁ ଏଇଠି ରଖୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।